ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଆମ ପରିବାର ବି ଭଲରେ ରହୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଗୋଟେ ସୁନ୍ଦର ବ୍ଲଗ୍ ଆସିଛି ଆପଣମାନଙ୍କ ପାଇଁ। ସେ ସୁନ୍ଦର ବ୍ଲଗ୍ରେ ଆପଣମାନେ ଜାଣିଥିବେ, ଆଜି ହେଉଛି ଫେବୃଆରୀ 14, ପ୍ରେମ ଦିବସ, ଭ୍ୟାଲେଣ୍ଟାଇନ୍ ଡେ। ସେଇ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ମୋର ନିଜର ପ୍ରେମର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବାକୁ ଆଜି ଚାହୁଁଛି। ସେଇ ଉପରେ ଭିଡ଼ିଓ ଆଜି କରିଛି। ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଜମା ବି ସ୍କିପ୍ କରନ୍ତୁନି। ଫୁଲ୍ ୱାଚ୍ କଲେ ଆପଣମାନେ ପୁରା ଜାଣିପାରିବେ ମୁଁ ମୋର ପ୍ରେମର ଅନୁଭୂତି ଆପଣମାନଙ୍କ ସହିତ କ'ଣ ସବୁ ସେୟାର କରିଲି, ପ୍ରେମରେ ସକ୍ସେସ୍ ହେଲି କି ନାହିଁ, ସେ ସବୁ ଜିନିଷ ଆପଣମାନେ ପୁରା ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ଆଜି ପ୍ରଥମ ଥର ପାଇଁ ଭିଡ଼ିଓ, ସେମାନଙ୍କୁ କହିଲି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଆପଣମାନେ ଏତେ ଭଲ ପାଇବା ଦେଲେଣି ଯେ ମୁଁ ଆଉ ରହିପାରୁନି ଆପଣମାନଙ୍କ ପାଇଁ ଭିଡ଼ିଓ ନ କରିକି। ସବୁଦିନ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ହେଉଛି। ଯାହା ହଉ, ଆପଣମାନେ ବହୁତ ଭଲ ପାଇବା ଦେଲେଣି, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ମୁଁ ଆଗକୁ ଏମିତି ଭିଡ଼ିଓ କରୁଥାଏ, ସବୁଦିନ ମୁଁ ଭଲରେ ଥାଏ ଆଉ ସୁସ୍ଥ ଥାଏ, ଯାହାକି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିବି। ମୁଁ ଯଦି ସୁସ୍ଥ ନ ରହିବି, ଅପଲୋଡ଼ ଆଉ ଭିଡ଼ିଓ କରିପାରିବି କି? କରିପାରିବିନି ନା। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୁଁ ଆଜି ସକାଳୁ ଗାଧେଇକିନା ଏବେ ବସିଛି, ଆପଣଙ୍କୁ ଫାଷ୍ଟ ଭିଡ଼ିଓ ଆଜି କରିଛି। ମୁଁ ଆଜି ରୋଷେଇବାସ ଏସବୁ ଦେଖେଇବିନି, ମୁଁ ତ କହିଦେଇଛି କ'ଣ ସବୁ ଦେଖେଇବି। ଯାଉଛି ଆଗ ଠାକୁରଙ୍କୁ ପୂଜା କରିଦେବି, ପୂଜା କରିସାରିକି ରୋଷେଇ କରିଦେବି, ଭାଇଙ୍କୁ ଅଫିସ୍ ବିଦା କରିଦେବି। ତାପରେ ମୁଁ ମୋର ଯେଉଁ ଅନୁଭୂତି କହିଥିଲି, ପ୍ରେମର ଅନୁଭୂତି ସବୁ ବସିବି, ସେୟାର କରିବି। ଚାଲନ୍ତୁ, ଏବେ ଯିବା ଠାକୁରଙ୍କୁ ପୂଜା କରିଦେବା। ସେଇଠି ପୂଜା ସରିଲା ପରେ ଆସିକି ଆପଣମାନଙ୍କ ସହିତ ସେୟାର କରିବି ରୋଷେଇ କାମ ସାରିକି। ମୁଁ ଆଜି ରୋଷେଇଟା ନ କଲେ ଭାଇ ପୁଣି ହଇରାଣ ହେଇଯିବେ ଅଫିସରେ ଖାଇବା ପାଇଁ। ତ ଠିକ୍ ଅଛି, ମୁଁ ଯାଉଛି ଆଗ ଠାକୁରଙ୍କୁ ପୂଜା କରିଦିଏ। ଫ୍ରେଣ୍ଡସ୍, ଏବେ ଭାଇ ପଳେଇଲେଣି ଅଫିସକୁ, ମୁଁ ବି ଘରର ସବୁ କାମ ସାରି ଦେଇଛି। ବର୍ତ୍ତମାନ ପୁରା ଆପଣଙ୍କ ସାମ୍ନାରେ ଏଠି ଭିଡ଼ିଓ ମାଧ୍ୟମରେ ବସିଯାଇଛି, କଥା ହେବି ବୋଲି ଆପଣଙ୍କ ସହିତ। ଆଜି କଥା କ'ଣ? ଆଜି ହେଉଛି ପ୍ରେମ ଦିବସ। ସେଥିପାଇଁ ମୁଁ ମୋର ନିଜର ପ୍ରେମକୁ, କେମିତି ପ୍ରେମ ଆମର ହେଇଥିଲା, ସେସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। କାହିଁକିନା ଆପଣମାନେ ବି ମୋର ଫ୍ରେଣ୍ଡ, ମୋର ଫ୍ୟାମିଲି ହେଇଗଲେଣି। ତ ଆମ ଭିତରେ ଆଉ କିଛି ଲୁଚା ଛପା ରହିବନି। ସବୁ ଜିନିଷ ଆପଣମାନେ ମୋ ବିଷୟରେ ଏବେ ଜାଣିବେ। ଧୀରେ ଧୀରେ ମୁଁ ସବୁ ଜିନିଷ ଜଣେଇବି। ଚାଲନ୍ତୁ ଜାଣିବା ଆଜି ଭାଇଙ୍କ ସହିତ ମୋର କେମିତି କ'ଣ ପ୍ରେମ ହେଇଥିଲା। ଭାଇଙ୍କ ସହିତ ଫାଷ୍ଟ ମୋର ପ୍ରେମ ହେଇଥିଲା ଫେସବୁକ୍ରୁ। ମୁଁ ତାଙ୍କୁ ଫେସବୁକ୍ରେ ଦେଖିଥିଲି ଫାଷ୍ଟ। କେମିତି ଦେଖିଲି ନା, ମୋର ଫେସବୁକ୍ ଥିଲା 2017 ମସିହାରେ। ଆମର ମ୍ୟାରେଜ୍ ହେଇଥିଲା 2026 ମସିହା ନଭେମ୍ବରରେ। ତ ସେତିକିବେଳେ ଆମର ପ୍ରେମ ହେଇଥିଲା, ଜଷ୍ଟ ତା'ର କିଛି ମାସ ପୂର୍ବରୁ, କିଛି ମାସ କିଛି ବର୍ଷ ପୂର୍ବରୁ ହେଇଥିଲା ଆମ ପ୍ରେମ। ସେ ଭାଇ ବି ଆଜି ଦେଖିନାହାନ୍ତି ଯେ ଭାଇ ଜାଣିନାହାନ୍ତି ମୁଁ ଆମ ନିଜର ପ୍ରେମକୁ ଆଜି ସେୟାର କରୁଛି ଆପଣମାନଙ୍କ ପାଖରେ। ଭାଇ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ମୁଁ ବି କିଛି ଭିଡ଼ିଓ ଏବେ କରୁଛି, ଭାଇ ଜାଣିପାରୁନାହାନ୍ତି। ସେ ଭିଡ଼ିଓ ଦେଖିଲା ପରେ କହୁଛନ୍ତି, ଏ ଭିଡ଼ିଓ କେତେବେଳେ କରିଛ, କ'ଣ କରିଛ? ସେ କିଛି ବି ଜାଣିନାହାନ୍ତି। ଆଜି ମୁଁ ଏଇ ଭିଡ଼ିଓଟି କରୁଛି ଭ୍ୟାଲେଣ୍ଟାଇନ୍ରେ, ତାଙ୍କ ପାଇଁ ବି ସ୍ପେଶାଲ୍ ହେଇଯିବ, ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ହେଇଯିବ। ସେ କହୁଥିଲି ନା ଫେସବୁକ୍ରୁ ପ୍ରେମ ହେଇଛି ବୋଲି। ଆମର ଫେସବୁକ୍ରେ ପ୍ରେମ କେମିତି କ'ଣ ହେଲା ନା, ଫାଷ୍ଟ ଭାଇଙ୍କର ଫେସବୁକ୍ ଥିଲା, ମୋର ବି ଥିଲା। ମୋର 2017 ମସିହାରେ ଗୋଟେ ନୂଆ ଫୋନ୍ କିଣା ହେଇଥାଏ। ନୂଆ ଫୋନ୍ ମାନେ ମୁଁ ବହୁତ ଖୁସି ଥାଏ ନୂଆ ଫୋନ୍କୁ ଦେଖିକିନା। ତ ସେଇ ଫୋନ୍ରେ ଫେସବୁକ୍ ନୂଆ ନୂଆ ମୁଁ ଚଲାଉଥାଏ।
ତ ଦେଖିଲି ଆମ ମାନେ ମୋ ମାମୁଁ ଘର ଯେଉଁଠି, ଭାଇଙ୍କ ଘର ମଧ୍ୟ ସେଇଠି। ସେ ପାଖାପାଖିରେ ମୋ ମାମୁଁ ଘରର ମାନେ ଘର ପାଖର ଲୋକମାନେ କିଛି ମୋ ସହିତ ଫ୍ରେଣ୍ଡରେ ଥିଲେ। ତ ମ୍ୟୁଚୁଆଲ୍ ଫ୍ରେଣ୍ଡରେ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଆସେ ଆଡ଼୍ ଫ୍ରେଣ୍ଡରେ, ମ୍ୟୁଚୁଆଲ୍ ଫ୍ରେଣ୍ଡରେ ଏମିତି ଆସେ, ମାନେ ଇମେଜ୍ ଆସେ। ତ ଭାଇଙ୍କର ଦେଖିଲି ପ୍ରୋଫାଇଲ୍ଟା ସେଇଠି। ତାପରେ ଦେଖିଲା ପରେ ମୋତେ ଭଲ ଲାଗିଲା। ତାପରେ ମୁଁ ଚିନ୍ତା କଲି, ମୁଁ କହିଲି ମୁଁ ତ କାହାକୁ କେବେ ପ୍ରେମ ଫ୍ରେମ କରିନି, ଏ ପିଲାଟାକୁ ପ୍ରେମ କଲେ କେମିତି ହୁଅନ୍ତା? ତ ମୁଁ ମନରେ ଏହା ଭାବିଲି, ମୁଁ କହିଲି ପିଲାଟାକୁ କେଉଁଠି ଦେଖିଛି ଫାଷ୍ଟ, ଏହା ଭାବିକି ଫାଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଦେଲି। ସେ ବି ମୋତେ ଆକ୍ସେପ୍ଟ କରିଦେଲେ। ତାପରେ ସେଇଠୁ କଥାବାର୍ତ୍ତା ହେଲୁ। ଆମ ଘରେ କିଏ ଅଛନ୍ତି, ତାଙ୍କ ଘରେ କିଏ ଅଛନ୍ତି, ନିଜକୁ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିବାକୁ ଚେଷ୍ଟା କଲୁ। ସେଇ ଫେସବୁକ୍ ମାଧ୍ୟମରେ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିଲୁ। ତାପରେ ଭାଇ ମୋତେ ଗୋଟେ ୱାର୍ଡ଼ ଖାଲି ପଚାରିଥିଲେ ମୋ ବାହା ହେବା ପାଇଁ। ତାଙ୍କୁ କାହିଁକି ମୋ ମନରେ ଆସିଲା ତାଙ୍କୁ, ଭାଇ ମୋତେ ସେ କଥାବାର୍ତ୍ତା ହେଲା ଭିତରେ, ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିଲା ଭିତରେ ଭାଇ ମୋତେ ପଚାରି ଦେଇଥିଲେ କି ଯେ ତମେ ରୋଷେଇ ଜାଣିଛ ଆଉ ଘର ସବୁ କାମ କରିପାରିବ, ଯେକୌଣସି ପରିସ୍ଥିତିକୁ ମାନେ ସାମ୍ନା କରିପାରିବ, ଏସବୁ ଜିନିଷ। ମୁଁ କହିଲି ଗୋଟେ ପୁଅଟା କ'ଣ ମୋତେ ଏସବୁ କ'ଣ ପଚାରୁଛି ଯେ ଘର କଥା ବୁଝିପାରିବ କି ନାହିଁ, ବାପାଙ୍କ କଥା ବୁଝିପାରିବ କି ନାହିଁ, ଫ୍ୟାମିଲି ମେଣ୍ଟେନ୍ କରିପାରିବ କି ନାହିଁ ଠିକ୍ସେ ଲାଇଫ୍ଟାକୁ, ମାନେ ମ୍ୟାରେଜ୍ ପରେ, ଏସବୁ ଜିନିଷ ପଚାରିଲେ। ମୁଁ କହିଲି ଗୋଟେ ପୁଅ ମୋତେ ଏସବୁ କ'ଣ ପଚାରୁଛି? ମୋ ମନକୁ ଆସିଲା, ମୁଁ କହିଲି କାଇଁ ମୁଁ ଯଦି ଏସବୁ ଜିନିଷ କରିପାରିବି, ରୋଷେଇ ଶିଖିଛି, ସେ ଘର ଚଳେଇ ପାରିବି, ସବୁ ଜିନିଷ ମୁଁ ଜାଣିଛି, ଯଦି ମୁଁ ଏଇଟା ଶିଖିଥାଏ ତାହେଲେ କ'ଣ ତୁମେ ମୋତେ ବାହା ହେବ କି? ମୁଁ ଫାଷ୍ଟ ତାଙ୍କୁ ଏଇ କୋଶ୍ଚିନ୍ଟା ପଚାରିଦେଲି। ତ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଭାଇ କହିଲେ ହଁ, ଯଦି ଭଲ ଲାଗିବ ନିଶ୍ଚିତ ବାହା ହେଇଯିବି। ତ ଏଇ ଗୋଟେ ୱାର୍ଡ଼ କହିଲେ ତ ମୋ ମନକୁ ଛୁଇଁଗଲା ଯେ ପୁଅଟା ମୋତେ ବାହା ହେବ କହୁଛି। ତାପରେ ମାନେ ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିଲା ବଢ଼ିଲା। ମାନେ ସେଇଠୁ ସବୁଦିନ ଆମେ କଥାବାର୍ତ୍ତା ହେଲୁ ସେଇ ଚାଟିଂ ମାଧ୍ୟମରେ। ତାପରେ ଫ୍ରେଣ୍ଡସ୍, ଭିଡ଼ିଓ କଲ୍ ଥାଏ। ଭିଡ଼ିଓ କଲ୍ ଭାଇ ଫାଷ୍ଟ ମୋତେ କରିଥିଲେ, ମୁଁ ଭାଇଙ୍କୁ କରିନି ଜମା ବି ଭିଡ଼ିଓ କଲ୍। ଭାଇ ଫାଷ୍ଟ ହ୍ୱାଟ୍ସଆପ୍ରେ ଦୁଇ ତିନିଟା ଫଟୋ ମାଗିଥିଲେ। ତ ମୁଁ କିଛି ଚିନ୍ତା କରିନଥିଲି, କାହିଁକିନା ମୁଁ ଭାବିଥିଲି ମୋ ମାମୁଁ ଘର ପାଖର ତ ଭଲ ପିଲା ହେଇଥିବେ। ମୁଁ ମାନେ ଟିକେ ମୁଁ ତାଙ୍କୁ କେବେ ବି ଲାଇଫ୍ରେ ଦେଖି ବି ନଥିଲି କେବେ, କାହିଁକିନା ମୋ ମାମୁଁ ଘରକୁ ମୁଁ ଏତେ ଥର ଯାଏ, କେବେ ବି ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମୁଁ ଭାଇଙ୍କୁ ଜମା ବି ଦେଖିନି। ତ ସେଇଠି ହିଁ ଫାଷ୍ଟ ଟାଇମ୍ ଦେଖିଲି ଫେସବୁକ୍ରେ। ଖାଲି ଜାଣିଛି ଯେ ତାଙ୍କ ଘରଟା ସେଇଠି ବୋଲି, ମାମୁଁ ଘର ପାଖରେ। ତ ହ୍ୱାଟ୍ସଆପ୍ରେ ଫଟୋ ମାଗିଥିଲେ, ମୁଁ ଦୁଇଟା ପଠାଇ ଦେଇଥିଲି, ଭାଇଙ୍କୁ ପସନ୍ଦ ଲାଗିଥିଲା। ତାପରେ ଭାଇ ମୋ ସହିତ ଭିଡ଼ିଓ କଲ୍ କରିଥିଲେ। ଭିଡ଼ିଓ କଲ୍ ମାଧ୍ୟମରେ ଆମେ କଥା ହେଇଥିଲୁ। କଥା ହେଲା ପରେ ମୁଁ ମୋ ଭାଇଙ୍କ ଆଡ଼ୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ତ କହିପାରିବିନି। ସିଓର ଭଲ ପାଇବା ହେଇଛି, ଆଉ ନହେଲେ ଆମେ ବାହା ହେଇଥାନ୍ତୁ କି? ମାନେ ଭାଇଙ୍କୁ ମୁଁ ଭିଡ଼ିଓ କଲ୍ କରେ। ଭାଇ ଯେହେତୁ ଜବ୍ କରନ୍ତି, ଘରର କାମ ବି ଏକା କରନ୍ତି, ସେତେବେଳେ ସେ ବାହା ହେଇନଥିଲେ, ତ ଘର କାମ ସବୁ ହିଁ ତାଙ୍କୁ କରିବାକୁ ପଡ଼ୁଥିଲା। ତାଙ୍କ ତ ବୋଉ ଜାଣିଛନ୍ତି, ଛୋଟବେଳୁ ଚାଲି ଯାଇଥିଲେ, ତ ବାପା ଆଉ ସେ ଦୁଇ ଜଣ ଥିଲେ, ତ ସବୁ କାମ ତାଙ୍କୁ ହିଁ କରିବାକୁ ପଡ଼େ। ସେ ବହୁତ ବିଜି। ମୁଁ ତାଙ୍କୁ ଦିନରେ ଏତେ ଫୋନ୍ ଫୋନ୍ କରେନି, ଯାହା ଅଫିସରୁ ଆସିଲା ପରେ ଟିକେ ସନ୍ଧ୍ୟାରେ ଫୋନ୍ କରେ। ସେଇ ଟାଇମ୍ରେ ଅଧଘଣ୍ଟା ଘଣ୍ଟାଟେ ଆମେ କଥା ହଉ ସବୁଦିନ। କଥା ହେଲା ଭିତରେ ଦିନେ ଏମିତି ସଣ୍ଡେ ଥାଏ, ମୋ ଭାଇଙ୍କୁ ଫୋନ୍ କରିଥାଏ। ଭାଇ ସେଇଠୁ ମୋ ସହିତ କଥା ହେବା ପାଇଁ ଭାଇ ଟିକେ ମାନେ ଟେନସନ୍ ଥାଆନ୍ତି କି କ'ଣ, ତ ସେ ଟାଇମ୍ରେ ଭାଇ ମୋତେ କହିଲେ କି ନାଇଁ, ମୁଁ ଏବେ ଟିକେ ଯାଉଛି, ଏଇଟା କ'ଣ ଗୋଟେ କାମ ଥାଏ, ମୁଁ କାମ କରିବି। ସେ ମୋର ଟିକେ ଜିଦି ବଢ଼ିଯାଇଥିଲା। ମୁଁ କହିଲି ନା ନା, ମୁଁ କଥା ହେବି ମାନେ ମୁଁ ଏବେ କଥା ହେବି। ମୁଁ ଥୋଡ଼ି ନା ସେତେବେଳେ ତାଙ୍କ ସିଚୁଏସନ୍କୁ ଜାଣିଥିଲି, ଜାଣିନଥିଲି ଯେ ଏତେ ବିଜି ତାଙ୍କର ଘରେ କାମ, ବାପାଙ୍କ ଦେହ ଖରାପ, ଇଏ ସିଏ, ମୁଁ ଏତେଟା ଜାଣିନଥିଲି। ମୁଁ ଖାଲି ଜିଦ୍ କରୁଥିଲି, ନାଇଁ ନାଇଁ, ମୁଁ ଏବେ କଥା ହେବି ମାନେ ହେବି। ଭାଇ ଚିଡ଼ିଗଲେ। ତ ସେଇ ଟାଇମ୍ରେ ମୁଁ କାନ୍ଦିଦେଲି। ମୁଁ କହିଲି ଯଦି ଭଲ ପାଉନ ତାହେଲେ କହିଦେଉନ, ମୁଁ କାହିଁକି ତୁମକୁ ଏକା ଏକା ଭଲ ପାଇବି? ତୁମେ ବୋଧେ ମୋତେ ଭଲ ପାଉନ। ଯଦି ଭଲ ପାଉନ ତାହେଲେ କହିଦିଅ ମୋତେ। ତ ସେଇ ଟିକେ କହିକି ମୁଁ ଏମିତି, ଜାଣିଛନ୍ତି ତ ଝିଅ ପିଲାମାନେ ଟିକେ କଥାରେ କାନ୍ଦି ଦିଅନ୍ତି, ମୋତେ ସେଇଟା ମାନେ କେମିତି ଲାଗିଥିଲା ଭାଇଙ୍କ କଥାଟା, ମୁଁ ସେଇ ଟାଇମ୍ରେ କାନ୍ଦି ଦେଇଥିଲି। କାନ୍ଦିଲା ବେଳେ ଭାଇ ମାନେ ସେଇ ଟାଇମ୍ରେ ଇମୋସନାଲ୍ ହେଇଯାଇଥିଲେ ଯେ ନାଇଁ, ସିଏ ମୋତେ ଏତେ ଭଲ ପାଉଛି, ମୁଁ ଇଏ କରୁନି। ତ ସେଇ ଦିନଠୁ ଆମ ଭିତରେ ବହୁତ ଭଲ ପାଇବା ହେଇଯାଇଥିଲା, ଯାହାକି ସେଇଠୁ ଆମେ ଡିସାଇଡ଼୍ କଲୁ ମ୍ୟାରେଜ୍ ପାଇଁ। ତ ସେ ପର୍ଯ୍ୟନ୍ତ ବି ମୁଁ ଭାଇଙ୍କୁ ଦେଖିନଥିଲି, ମାନେ ଲାଇଭ୍ରେ ଦେଖିନଥିଲି ଟୋଟାଲି, ଖାଲି ଭିଡ଼ିଓ କଲ୍, ଫେସବୁକ୍।
ସେଇଠୁ ଭାଇ ତାଙ୍କ ଘରେ ବାପା ଥିଲେ ବି ଅନ୍ୟମାନେ ବି ଅଛନ୍ତି ଘରେ, ତ ସେମାନଙ୍କୁ କହିଲେ, ଘରର ଅନ୍ୟ ମେମ୍ବର୍ସ ଅଛନ୍ତି, ଦାଦା, ଖୁଡ଼ି ଏ ସମସ୍ତେ ଅଛନ୍ତି, ସେମାନଙ୍କୁ କହିଲେ। ଆମ ବ୍ରାହ୍ମଣ ଘରେ କକେଇ ଖୁଡ଼ି ଡାକନ୍ତି, ଆମେ କକେଇ ଖୁଡ଼ି ଡାକୁ। ସେମାନଙ୍କୁ କହିଲେ, ନାନୀ, ପିଉସା ଏମାନେ ସମସ୍ତଙ୍କୁ ଜଣେଇଲେ। ଏମିତି ମୁଁ ମାନେ କ'ଣ କହିଥିବେ ସିଏ ଜାଣିଥିବେ, ମୁଁ ଜାଣିନି। ତ କହିଲା ପରେ ସେମାନଙ୍କ ଘର ଲୋକ ମୋତେ ଦେଖିବାକୁ ଗଲେ ଆଉ ଆମର ମ୍ୟାରେଜ୍ ହେଲା 2026 ନଭେମ୍ବର 2 ମାସରେ, 2017ରେ ହେଇଛି। ତ ସେଇଦିନଠୁ ଟିଲ୍ ନାଉ ଆମେ ସାଥୀ ହେଇକି ଅଛୁ। ଏମିତି ସବୁବେଳେ ସାଥୀ ହେଇକି ଥାଉ। ଆଜି ପ୍ରେମ ଦିବସରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କୃପା, ଆମେ ସବୁବେଳେ ସାଥୀ ହେଇକି ଥାଉ, ହସ ଖୁସିରେ ଆମ ସଂସାର ଚାଲୁ। ପ୍ରେମ ଦିବସରେ ମୋର ଏତିକି ନିବେଦନ, ଆମ ପ୍ରେମଟି ଯେମିତି ସକ୍ସେସଫୁଲ୍ ହେଇଛି, ଆଗକୁ ମଧ୍ୟ ସେମିତି ଗୋଟେ ଭଲ ଜୀବନସାଥୀ ହେଇକି ଆମେ ସବୁବେଳେ ରହୁ। ଏବେ ତ ଜାଣିଲେ ଆମର ପ୍ରେମ ସକ୍ସେସ୍ ହେଇଥିଲା। ତାପରେ ଏବେ ଶୁଣିବା, ଆମ ଭାଇ ଯେତେବେଳେ ମୋତେ ଭଲ ପାଉଥିଲେ କୁଆଡ଼େ ବୁଲେଇବାକୁ ନେଇଛନ୍ତି କି ନାହିଁ। ତ ସିଓର ମୋତେ ଥରେ ବୁଲେଇବା ପାଇଁ ପୁରୀ ନେଇଥିଲେ ଆଉ ପୁରୀ ଆମେ ଯାଇଥିଲୁ। ସେଇଠି ସାଥୀ ହେଇକି ବି ଆମେ ଅବଢ଼ା ଖାଇଥିଲୁ। ଆଉ ଏ କଥା କେହି ବି ଜାଣିନାହାନ୍ତି, ଆମ ଘର ଲୋକ ବି ଜାଣିନାହାନ୍ତି। ଆଜି ଫାଷ୍ଟ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଯଦି ଆମ ଫ୍ୟାମିଲିରେ ମେମ୍ବରମାନେ ଦେଖୁଛନ୍ତି ଏ ଭିଡ଼ିଓ, ସିଏ ବି ଜାଣିଯିବେ ଆଜି ଯେ ଆମର ପ୍ରେମ କେମିତି ହେଇଥିଲା ଆଉ ମ୍ୟାରେଜ୍ କେମିତି ହେଲା। ସମସ୍ତେ ତ ଜାଣିଛନ୍ତି, ଟିକେ ଟିକେ କିଛି କଥା ସେମାନଙ୍କ ଆଗରେ କ'ଣ ଆମେ କହିପାରିବୁ କି ଯେ ଆମର ଏଇଟା ହେଇଥିଲା, ସେଇଟା ହେଇଥିଲା? ସେମିତି ନାହିଁ। ଏ ଭିଡ଼ିଓ ମାଧ୍ୟମରେ ସେମାନେ ଜାଣିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ତ ସେମିତି କିଛି ଭୁଲ କାମ କରିନୁ। ପ୍ରେମ କର, କିନ୍ତୁ ମନା ନାହିଁ, କିନ୍ତୁ ଘର ଲୋକଙ୍କୁ ଜଣାଅ। ଆଜିକାଲି ଯେଉଁ ଟାଇପ୍ର ପ୍ରେମ କରୁଛନ୍ତି, ସେ ପ୍ରେମ ତ ଭଗବାନଙ୍କର ଦାନ। ତେଣୁକରି ଯଦି ପ୍ରେମ କାହା ସହିତ ହେଇଛି ବା ହେଇଗଲା, ତାହେଲେ ତାକୁ ଠିକ୍ସେ ଆକ୍ସେପ୍ଟ କର। କାହିଁକିନା ଆଜିକାଲି ଯେଉଁ ଟାଇପ୍ର ପ୍ରେମ କରୁଛନ୍ତି, ୟାକୁ ବାହା ହେଉନାହାନ୍ତି, ତାକୁ ଛାଡ଼ି ଦେଉଛନ୍ତି, କି କାହା ସହିତ ହଠାତ୍ ପ୍ରେମ ହେଇଗଲା, ତାକୁ ଆଜି କଥା ହେବା, କାଲି ଛାଡ଼ିଯିବା, ଏସବୁ ଜିନିଷ କରିବାଟା ଠିକ୍ ନୁହେଁ। ଆମେ ବି ପ୍ରେମ କରିଥିଲୁ, ଆମ ଘର ଲୋକଙ୍କୁ ଜଣେଇଥିଲୁ, ତାପରେ ଆମେ ଆଗକୁ ବଢ଼ିଥିଲୁ। ଘର ଲୋକ ଫାଷ୍ଟ ଦେଖି ସାରିଲା ପରେ ମୁଁ ଭାଇଙ୍କୁ ଦେଖିଥିଲି, ଆଗରୁ ଦେଖିନଥିଲି। ତାପରେ ଘର ଲୋକ ଯେତେବେଳେ ଡିସାଇଡ଼୍ କଲେ ନାହିଁ, ୟାଙ୍କ ସହିତ ମ୍ୟାରେଜ୍ ହେବ, ତାପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖା କରିଥିଲୁ। ଦେଖା କଲା ପରେ ଭାଇ ମୋତେ ଫାଷ୍ଟ ଡେରି ମିଲ୍କ ଚକୋଲେଟ୍ ଦେଇଥିଲେ। ସେ ପୁଣି ନିଜ ହାତରେ ନୁହଁ, ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ତାଙ୍କ ହାତରେ ଦେଇଥିଲେ। ତ ଚଳିବ, କିଛି ନାହିଁ। ତାପରେ ଦେଲା ପରେ ଆମେ ଦୁଇ ଜଣ ଗୋଟେ ପାଖରେ, ଜଷ୍ଟ ଗୋଟେ ପାଖରେ ମନ୍ଦିର ଅଛି, ହନୁମାନ ମନ୍ଦିର। ଭାଇ ବହୁତ ହନୁମାନଙ୍କୁ ଭଲ ପାଆନ୍ତି, ତ ସେଇଠିକି ଯାଇଥିଲୁ। ସେଇଠି ଦେଖା ହେଇଥିଲା ଆମର। ଦେଖା ସରିଲା ପରେ ଭାଇ ମୋତେ ତାଙ୍କ ପରିବାର, ଘର ଲୋକ ଏସବୁ ଜିନିଷ ବୁଝେଇଥିଲେ, ଏମିତି ଏମିତି ସିଚୁଏସନ୍ ସବୁ ଆମ ଘରେ। ମୁଁ ସବୁଥିରେ ଭାଇଙ୍କର ରାଜି ହେଇଯାଇଥିଲି, କାହିଁକିନା ମୋତେ ଭାଇ ବହୁତ ଭଲ ଲାଗୁଥିଲେ। ମୁଁ ମାନେ ବହୁତ ଭଲ ପାଇଯାଇଥିଲି ମୋ ଆଡ଼ୁ, ଭାଇ ବି ପାଉଥିଲେ। ତାପରେ ସେଇଠୁ ଦିନେ ଏମିତି ଇଏ ହେଇଥିଲା। ତାପରେ ସେଇଠୁ ଭାଇ ସବୁବେଳେ ସଣ୍ଡେରେ ଯେତେବେଳେ ଛୁଟି, ତାଙ୍କର ଅଫିସ୍ ତ ଜବ୍ କରୁଥିଲେ ନା, ଅଫିସରୁ ଯେବେ ଛୁଟି ମିଳେ ତ ଭାଇ ମୋତେ, ମୋ ଭାଇଙ୍କୁ, ଭାଇ ଯେହେତୁ ସିଚୁଏସନ୍ ତାଙ୍କର ଖରାପ, ସେ ଆସିପାରିବେନି ମୋତେ କେଉଁଠିକି ଦୂର ଜାଗାକୁ ଦେଖା କରିବା ପାଇଁ। ତ ମୋର ଇଚ୍ଛା ହୁଏ ମୁଁ କେମିତି ଟିକେ ଭାଇଙ୍କୁ ଦେଖା କରିଦେବି। ତ ମୁଁ ସେଇ ଟାଇମ୍ରେ ସଣ୍ଡେ ଦେଖିକି ଆସେ, ଭାଇଙ୍କୁ ଦେଖା କରିକି ଯାଏ। ଭାଇ ରହୁଥିଲେ ସେତେବେଳେ କଟକରେ। ମୁଁ ଆସେ, ସେଇଠି ଦେଖା ହୁଏ। ଭାଇ ମୋତେ ଥରେ ଗୁପଚୁପ୍ ଖୁଆଇଥିଲେ କଟକରେ, ଏକ୍ଜାକ୍ଟ ଜାଗାଟା ମୋର ମନେ ପଡ଼ୁନି। ଆଉ ଥରେ ସାଇ ମନ୍ଦିର ନେଇଥିଲେ ଭାଇ ମୋତେ ଫାଷ୍ଟ ଯେବେ ବୁଲିବାକୁ ନେଇଥିଲେ। ମୋର ସାଇବାବା, ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ। ଭାଇ ମୋତେ ଫାଷ୍ଟ ସାଇବାବାଙ୍କ ମନ୍ଦିର ନେଇଥିଲେ। କ'ଣ ଜାଗା ନାଁ ମୋର ମନେ ନାହିଁ, ମନେ ନାହିଁ। ସାଇବାବାଙ୍କ ମନ୍ଦିର ନେଇଥିଲେ, ସେଇଠି ବୁଲାବୁଲି କରିଥିଲୁ, ପଳେଇ ଆସିଥିଲୁ। ତାପରେ ଭାଇ ଦିନେ ମୋତେ ଗୁପଚୁପ୍ ଖୁଆଇଥିଲେ କଟକରେ। ଆଉ ତାପରେ ଭାଇ ମୋତେ ଦିନେ, ବର୍ଷା ହେଉଥାଏ, ମାନେ ଏଇଠି ବର୍ଷା, ସେଇଠି ମାନେ ହେଉନି, ଏମିତି ରୋଡ଼ରେ ଚାଲିଥାଏ। ଭୁବନେଶ୍ୱରରେ ବର୍ଷା ହେଉଥାଏ, ତ ଭାଇଙ୍କର ଜିଦ୍, ମୋତେ ସେ ପୁରୀ ନେଇକି ଯିବେ। ତ ମୁଁ ମନା କରୁଥାଏ, ନାଇଁ, ଏତେ ଜୋର ବର୍ଷା ହେଉଛି, ଯିବାନି, ଇଏ ସିଏ। କିନ୍ତୁ ଭାଇ ରାଜି ହେଲେନି, କହିଲେ ନା, ଆଜି ଆମେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ସେଇଠୁ ପୁରୀ ମୋତେ ଭାଇ ନେଇଥିଲେ। ତ ସେଠୁ ପୁରୀ ଯାଇକିନା ସେଠି ସାଥୀ ହେଇକି ଆମେ ଅଭଡ଼ା ଖାଇଥିଲୁ ଫାଷ୍ଟ। ସେଇଠି ଆମେ ପୁରୀ ମନ୍ଦିରରେ ଯେତେବେଳେ ଆମେ ସାଙ୍ଗ ହେଇକି ଖାଇଛୁ, ଫାଷ୍ଟ ପୁରୀରେ ଅଭଡ଼ା ହିଁ ଖାଇଛୁ। ଆମ ଲଭ୍ର ସବୁ ଜିନିଷ ତ ମନେ ପଡ଼ୁନି, ଆଉ ସବୁ ଜିନିଷ ମୋର ମନେ ଅଛି, ଡେଟ୍ ଫେଟ୍ ସବୁ। ତାପରେ ଭାଇ ମୋତେ ଆଉ କୁଆଡ଼େ ନେଇଛନ୍ତି, ଧଉଳି ନେଇଥିଲେ ବୁଲେଇବା ପାଇଁ। ଆଉ ଆମ ଘର ଲୋକ ବି ଏସବୁ ଜିନିଷ ଜାଣିନାହାନ୍ତି। ଆଜି ଭିଡ଼ିଓରେ ମୁଁ କହିଦେଉଛି ଆପଣମାନଙ୍କୁ। ସେମାନେ ବି ଯଦି ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଯିବେ ଯେ ଏମାନେ ଏତେ ସବୁ ଜିନିଷ ବୁଲାବୁଲି କରିଛନ୍ତି, ଜାଣିଯିବେ। ତ କିଛି କଥା ନାହିଁ, ଆମେ କିଛି ଭୁଲ କାମ ତ କରିନୁ, ଆମେ ମ୍ୟାରେଜ୍ କରିଛୁ। ଆଉ ତା ପୂର୍ବରୁ ସମସ୍ତଙ୍କର କିଛି ନା କିଛି ଲଭ୍ର ଏକ୍ସପିରିଏନ୍ସ ଥାଏ। ମୋର ମଧ୍ୟ ଏଇଆ ଭାଇଙ୍କ ସହିତ ସବୁ ବୁଲାବୁଲି। ଭାଇ ଜଣେ ବହୁତ ଭଲ ମଣିଷ। ଆଉ ମୁଁ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ତାଙ୍କ ପାଇଁ କ'ଣ କହିବି? ସେ ମୋର ବହୁତ ଭଲ ଜୀବନସାଥୀ ହେଇପାରିଛନ୍ତି। ମୁଁ ତାଙ୍କର ହେଇପାରିଛି କି ନାହିଁ, ସିଏ ଆଉ ଦିନେ ଭିଡ଼ିଓରେ ଆସିଲେ କହିବେ, ମୁଁ କହିବାଟା ଠିକ୍ ନୁହେଁ। ଆଉ ଆମର ବାହାଘର ହେଲା 2026 ନଭେମ୍ବର 2017ରେ, ସେଇଟା ତ କହିଲି। ତାପରେ ଆଉ କ'ଣ ରହିଗଲା କି, ମୋର ଆଉ ମନେ ପଡ଼ୁନି। ଆଉ ଭାଇଙ୍କ ପାଇଁ ଆଜି ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ, ଭାଇ ଭିଡ଼ିଓ ଦେଖିଲେ ଜାଣିବେ ଭାଇଙ୍କୁ କ'ଣ ଦେଉଛି ମୁଁ। ଭାଇଙ୍କୁ ଆଜି ମୁଁ ଏଇଠୁ ଭିଡ଼ିଓ ମାଧ୍ୟମରେ ଜଣାଉଛି ହାପି ଭ୍ୟାଲେଣ୍ଟାଇନ୍ ଡେ। ଭାଇଙ୍କ ପାଇଁ ଥିଲା ଏଇଟା। ଆଉ ଭାଇଙ୍କୁ ଏଇଟା ମୁଁ ଦେଇଛି ଆଜି ଭ୍ୟାଲେଣ୍ଟାଇନ୍ ଡେରେ। ମୁଁ ଭାଇଙ୍କୁ ଦେଇନି, ଭାଇ ଆସିଲେ ଦେଖିବେ ମୁଁ ତାଙ୍କ ପାଇଁ ଏଇଟା ଦେଉଛି ବୋଲି। ଏତିକି ଥିଲା ଆମର ଲଭ୍ ଷ୍ଟୋରି। ଆଉ କିଛି ମୋର ଏବେ ମନେ ପଡ଼ୁନି। ଆପଣମାନେ କୋଶ୍ଚିନ୍ କରିଲେ ମୋର ମନେ ପଡ଼ିଯିବ ଆଉ କ'ଣ ସବୁ ଜିନିଷ ରହିଗଲା, ସେସବୁ ଜିନିଷ ସେୟାର କରିବି। ଆମ ଲଭ୍ର ଟିକେ ଟିକେ ଜିନିଷ ଆଜି ସେୟାର କରିଦେଲି, ଯେହେତୁ ଭ୍ୟାଲେଣ୍ଟାଇନ୍ ଡେଟା। ଆମ ଲଭ୍ ପୁରା ସକ୍ସେସ୍ ହେଇଛି, ଆମେ ବି ସକ୍ସେସ୍ ହେଇଛୁ, ସେଥିପାଇଁ ଏତେ ଖୁସିରେ ମୁଁ ଆଜି ଭିଡ଼ିଓଟା କରିଦେଉଛି। କିଛି କଥା ନାହିଁ। ମୁଁ ଯଦି ଆମର ଯଦି ଆମେ ବି ଚିନ୍ତା କରିଥିଲୁ ଫ୍ରେଣ୍ଡସ୍, ଯଦି ଆମର କୌଣସି କାରଣରୁ ମାନେ ଘର ଲୋକ ରାଜି ହେଲେନି କି କ'ଣ, ତାହେଲେ ଆମେ ଓହରି ଯାଇଥାନ୍ତୁ ଏ ପ୍ରେମରୁ। କିଛି କଥା ନାହିଁ, ଆମେ ଟିକେ ବି ଦୁଃଖ କରିନଥାନ୍ତୁ। ଯେହେତୁ ଟିକେ ହେଇଥାନ୍ତା ମନ ଦୁଃଖ, କିଛି କଥା ନାହିଁ, କାହିଁକିନା ଘର ଲୋକ ଯାହା ବି ଡିସାଇଡ଼୍ କରିବେ ସେଇଟା ଠିକ୍। ଭାଇ ବି ଏ ଜିନିଷକୁ ବହୁତ ଗୁରୁତ୍ୱ ଦିଅନ୍ତି, ମୁଁ ବି ମଧ୍ୟ ଦେଉଛି। କାହିଁକିନା ଭାଇ ଆମେ ଛୋଟ ପିଲା, ଆମେ ଡିସାଇଡ଼୍ କରିଦେବାଟା ସବୁ ଜିନିଷ ଠିକ୍ ନୁହେଁ। ଘର ଲୋକ ଡିସାଇଡ଼୍ କରିବାଟା ହିଁ ସବୁଠୁ ଠିକ୍। କାହିଁକିନା ଯେଉଁମାନେ ବି ପ୍ରେମ କରୁଛନ୍ତି, ଫାଷ୍ଟ ଘର ଲୋକଙ୍କୁ ଜଣାନ୍ତୁ। ଘର ଲୋକ ଚିନ୍ତା କରିବେ ଯେ ଆମ ପାଇଁ କ'ଣ ଠିକ୍, କ'ଣ ଭୁଲ। ଘର ଲୋକ ଯେଉଁଟା କରିବେ ସେଇଟାରେ ହିଁ ମାନେ ରାଜି ହେଇଯିବାଟା ଠିକ୍, କିନ୍ତୁ ଭୁଲ କାମ କରିବା ଠିକ୍ ନୁହେଁ। କାହିଁକିନା ଆମକୁ ବାପା ମା' ଜନ୍ମ ଦେଇଛନ୍ତି ଏମିତି ଭୁଲ କାମ କରିବା ପାଇଁ ନୁହେଁ। କାହିଁକିନା ଆମ ବାପା ମା' ଆମକୁ କେତେ କଷ୍ଟ କରିଛନ୍ତି ଆମ ପାଇଁ, ସେଇ ଜିନିଷ ଆମେ ବୁଝିବା ଦରକାର। ତାଙ୍କ ମନରେ ଦୁଃଖ ଦେଇକି ଯଦି ମାନେ ଜଣେ ଯଦି ଆମେ ଗୋଟେ ଭୁଲ ମାନେ ଜିନିଷକୁ ଠିକ୍ ବୋଲି ପ୍ରମାଣିତ କରିବା, ତାଙ୍କ ମନରେ ଦୁଃଖ ଆସିବ। ସେଇଟା ବାପା ମାଆଙ୍କ ମନରେ ଦୁଃଖ ଆସିଲେ ଆମେ କେବେ ବି ସୁଖରେ ରହିପାରିବାନି। ଯିଏ ବି ପ୍ରେମ କରୁଛନ୍ତି, ଆପଣଙ୍କ ଘରେ ଜଣାନ୍ତୁ, ତାପରେ ଯାଇକି ଆଗକୁ ବଢ଼ନ୍ତୁ। ଯେମିତି ଭାଇ ତାଙ୍କ ଘରେ ଜଣେଇଲେ, ତାପରେ ଘର ଲୋକ ଡିସାଇଡ଼୍ କଲେ ନାଇଁ, ଭଲ ଲାଗୁଛି ଝିଅଟି କି କ'ଣ, ଏମିତି ସବୁ ଜିନିଷ ଜଣେଇଲା ପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖା କରିଲୁ। ଆମେ ତ ଜାଣିଲୁ ଆମର ମ୍ୟାରେଜ୍ ହେବ। ତାପରେ ଆମେ ଆଗକୁ ଯାହା ବି ହେଲେ ବଢ଼ିଲୁ। ସେ ପର୍ଯ୍ୟନ୍ତ ବି ମୋ ଭାଇଙ୍କୁ ଦେଖା କରିନଥିଲି କି ଭାଇ ବି ମୋତେ ଦେଖା କରିନଥିଲେ। ଏଇଟା ଥିଲା ଆମର ଲଭ୍ ଷ୍ଟୋରି। ତାପରେ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ, ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସୁଛି। ଆପଣମାନଙ୍କର ଭଲ ପାଇବା ପାଇଲେ ମୁଁ ଆହୁରି ସୁନ୍ଦର ଭିଡ଼ିଓ ଆଣିବି।
ଏବେ ରହିଲି,